କି ମସଲା ଭାଇ?
ଆମର ଅଦା ରସୁଣ ପେଷ୍ଟ।
ଦେଖନ୍ତୁ, ଗରମ ତେଲରେ ଅଣ୍ଡା ଚପ୍। କେଉଁ ଅଏଲ୍ ୟୁଜ୍ କରୁଛନ୍ତି?
ରୁଚି ଗୋଲ୍ଡ।
ରୁଚି ଗୋଲ୍ଡ ଅଏଲ୍ରେ। ବହୁତ ହାର୍ଡ଼ ୱାର୍କ ଭାଇ, କମ୍ ଏଜ୍ରୁ। ଆମର କେନ୍ଦ୍ରାପଡ଼ାର ଓଲ୍ଡ ବସଷ୍ଟାଣ୍ଡରେ ଅଛି ଏ ଦୋକାନ। ବହୁତ ସ୍ପେଶାଲ ଅଣ୍ଡା ଚପ୍। ଦେଖିବା ଆଜି କେମିତି ଲାଗୁଛି। ଆମର ମସଲା ସହିତ ଅଦା ରସୁଣ ପେଷ୍ଟ ଦିଆ ଏଇଟା ଛଣା ହେଉଛି। ପ୍ରାୟତଃ ରେଡ଼ି ହେବା ଭଳିଆ ହେଇଗଲାଣି। କେତେ ମିନିଟ୍ ଲାଗେ ଭାଇ?
3 ମିନିଟ୍ ଖଣ୍ଡେ ଲାଗିବ।
2-3 ମିନିଟ୍ ଲାଗିବ, ବେଶୀ ସମୟ ନୁହଁ। ବହୁତ ଲୋକ ଅଣ୍ଡା ଚପ୍ ଖାଇବାକୁ ଭଲ ପାଆନ୍ତି। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏବେ ବାହାରିଲା ଆମର ଅଣ୍ଡା ଚପ୍ ରେଡ଼ି ହେଇଗଲାଣି। ଏବେ କ'ଣ କଟା ହେଲା?
ହୁଁ, କଟା ହବ। ତା ଦେହରେ ରାଗ ମସଲା ଦିଆହେଇଛି ଅଲରେଡ଼ି ଉପରେ।
ରାଗ ମସଲା ଦିଆହେବ। ହଁ,
ଯଦି ଆଉ ଲୋକ ବି ଖୋଜିବେ, ତା ଉପରେ ଆଉ ଟିକେ ଟିକେ ଦିଆହେଲା।
ଏଇ ମସଲା, କି ମସଲା କ'ଣ କ'ଣ ପଡ଼ୁଛି?
ଆଜ୍ଞା, ଏଇଟା ଅଦା, ରସୁଣ, ଟମାଟର, ପିଆଜ ଏସବୁ ମିଶେଇକି ଆଉ
ଦେଖନ୍ତୁ କେମିତି ବଢ଼ିଆ କଲର୍ ଦେଖାଯାଉଛି। ଏବେ କ'ଣ ପଡ଼ିଲା?
ବିଟ ଲୁଣ, ତାପରେ ଆମର ମରିଚ ଗୁଣ୍ଡ,
ହୁଁ
ତାପରେ ଜିରା ଗୁଣ୍ଡ,
ହୁଁ ହୁଁ
ତାପରେ ଆମର ଏଠି ହେଲା ପିଆଜ, ଧନିଆ ପତ୍ର, ଟମାଟର, ଆଚାର ଲଙ୍କା।
ତା ସାଙ୍ଗରେ ଆଚାର ଲଙ୍କା। ଦେଖନ୍ତୁ କେମିତି। ବର୍ତ୍ତମାନ ଆମର ଦେଖିବା ଅଣ୍ଡା ଚପ୍। ଭାଇ ଆମର ବହୁତ ରାଗ ଅଣ୍ଡା ଚପ୍ କେମିତି କରୁଛନ୍ତି ଟିକେ ଦେଖିବା। କରିବା ଅଣ୍ଡା ଚପ୍, କାରଣ ଟିକେ ଲଙ୍କା ବହୁତ ରାଗ ଆଉ ବଢ଼ିଆ ଲାଗୁଛି। ଯେତେବେଳେ ଆଉଛନ୍ତି କେନ୍ଦ୍ରାପଡ଼ା ଓଲ୍ଡ ବସଷ୍ଟାଣ୍ଡ ଉପରେ ଭାଇଙ୍କର ଅଣ୍ଡା ଚପ୍, ଅଣ୍ଡା ପୋଚ୍, ବହୁତ ପ୍ରକାର ଆଇଟମ୍, ବହୁତ ରାଗ। ଆସିକି ଟ୍ରାଏ କରନ୍ତୁ ଆଉ ମସ୍ତ ଲାଗୁଛି, ସୁପର। ଯଦି ଭିଡ଼ିଓ ଭଲ ଲାଗିଥିବ ଆଗକୁ ବଢ଼େଇବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ବଟନ୍ ଦବାଇବାକୁ ଭୁଲିବେନି। ଭାଇ, ନାଁ କ'ଣ?
ଭଗବାନ ସାହୁ।
କେତେ ଦିନ ହେଲାଣି ଏ ଲାଇନ୍?
ବାବାଙ୍କ ଡେଥ୍ ପରେ 1.5 ବର୍ଷ ହେଇଗଲାଣି।
ବାବାଙ୍କ ଡେଟ୍ ପରେ ତମେ କରୁଛ। କ'ଣ କ'ଣ ଆଇଟମ୍ ହେଉଛି? ଅଣ୍ଡା ଚପ୍ ଆଉ କ'ଣ?
ଅଣ୍ଡା ଚପ୍, ମସଲା ଅଣ୍ଡା, ଆମଲେଟ୍, ଭୁଜିଆ, ପୋଚ୍, ସିଝା ଅଣ୍ଡା।
ଓଲ୍ଡ ବସଷ୍ଟାଣ୍ଡ ଉପରେ। ଟାଇମିଂ?
ଆଜ୍ଞା, ଟାଇମିଂ 4:30ରୁ ରାତି 11:30।
ସବୁ ବାରରେ?
ସବୁ ନା, ଖାଲି ସୋମବାର ଛାଡ଼ିକି।
ସୋମବାର ବନ୍ଦ।
ସୋମବାର ଆଉ ପୂଜା ପର୍ବ ନେଇକି ଆଉ।
ଓଲ୍ଡ ବସଷ୍ଟାଣ୍ଡ ଉପରେ ଭାଇଙ୍କ ଦୋକାନ କେନ୍ଦ୍ରାପଡ଼ା। ଯେତେବେଳେ ଆସୁଛନ୍ତି ଅଣ୍ଡା ଚପ୍ ଟିକେ ଟ୍ରାଏ କରନ୍ତୁ। ହାର୍ଡ଼ ୱାର୍କ ଭାଇ ଆମର କମ୍ ଏଜ୍ରୁ ଚଲେଇଛନ୍ତି ତାଙ୍କ ବିଜନେସ୍। ଯଦି ଭିଡ଼ିଓ ଭଲ ଲାଗିଥିବ ଚ୍ୟାନେଲକୁ ଆଗକୁ ବଢ଼େଇବେ, ସେୟାର କରିବେ। ସ୍ପାଇସି ଫୁଡ଼୍ ଷ୍ଟ୍ରିଟ୍ ଚ୍ୟାନେଲ୍ ନା।